ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। ଯଦି କିଛି ଆପଣଙ୍କର ମତାମତ ଅଛି, ତାର ଉତ୍ତର ନିଶ୍ଚିତ ଦିଆଯିବ। ଡିସେମ୍ବର ମାସ ଚଳିତ ବର୍ଷ 2023 ମସିହା ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଅଧ୍ୟାୟ ହେଉଛି ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତି, ଅଶ୍ୱିନୀ ନକ୍ଷତ୍ର, ଦ୍ୱିଜା ନକ୍ଷତ୍ର, କୃତିକା ନକ୍ଷତ୍ର ଜାତ ବ୍ୟକ୍ତିଙ୍କର ମେଷ ରାଶି। ମେଷ ଲଗ୍ନ ମେଷ ରାଶି ଜାତ ବ୍ୟକ୍ତିଙ୍କର ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। ଏ ମାସଟି ଆପଣଙ୍କର କେମିତି କଟିବ? 6, 4, 6, 7, 8 ଚାରୋଟି ଡେଟ୍ ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଏ ମାସର ଗ୍ରହ ସ୍ଥିତି ଅନୁସାରେ 16 ଡିସେମ୍ବର ଠାରୁ ରବି ଧନୁରାଶିକି ଗମନ କରିବେ। ଧନୁ ସଂକ୍ରାନ୍ତି ଠାରୁ ନବମ ରବି ହେବେ। ଆପଣଙ୍କର ଲଗ୍ନ ଭାବ ଗ୍ରହ ହେଉଛନ୍ତି ବର୍ତ୍ତମାନ ବୃହସ୍ପତି ଗୋଚର ଅନୁସାରେ ଅଛନ୍ତି। ଦ୍ୱାଦଶ ଭାବକୁ ରାହୁ ଗମନ କରିବେ। ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟରେ ଅବନତି, ପୂର୍ବରୁ ଯାହା ଥିଲା ତାହା କିଛି ମାତ୍ରାରେ ଆଶ୍ୱସ୍ତି ଅନୁଭବ କରିବେ। କୌଣସି କଷ୍ଟ ପୀଡ଼ା ଆପଣଙ୍କର ଦୂର ହେଇଯିବ। କୌଣସି ଅଧିକ ରୋଗ ପୀଡ଼ା ନେଇକି ଚିନ୍ତା କରିବାର ଆପଣଙ୍କର ଆବଶ୍ୟକ ନାହିଁ। ମାନସିକ ଉତ୍ସାହ ଅନେକାଂଶରେ ବୃଦ୍ଧି ଘଟିବ। କୌଣସି ବ୍ୟକ୍ତିଙ୍କୁ ନେଇକରି ଦୀର୍ଘ ଦିନର ଚିନ୍ତା ଆପଣଙ୍କର ଦୂର ହେଇଯିବ। ମିତ୍ରତା ସୃଷ୍ଟି ହେବା ସଙ୍ଗେ ମାନସିକ ଉତ୍ସାହ ଆପଣଙ୍କର ବଢ଼ିବ। ଧନ କ୍ଷେତ୍ରରେ ଅନେକ ଶୁଭଯୁକ୍ତ ରହିଛି। ପୂର୍ବରୁ ଖର୍ଚ୍ଚ କରିଥିବା ଧନ ପ୍ରାପ୍ତି ହେବ। ଇନକମ୍ ଅପେକ୍ଷା ଏକ୍ସପେଣ୍ଡିଚର ଏଇ ମାସରେ ବା ବ୍ୟୟ ଆପଣଙ୍କର କିଛି ମାତ୍ରାରେ କମିବ। ସଞ୍ଚୟ ପୂର୍ବ ମାସରୁ ଯେଉଁ ହେଉନଥିଲା, ସଞ୍ଚୟ କିଛି ମାତ୍ରାରେ ଆପଣଙ୍କର ଖୁସି କରାଇବେ। ଗୃହ, ଭୂମି, ଜମି ସଂକ୍ରାନ୍ତୀୟ ସମସ୍ୟା ଆପଣଙ୍କର ସମାଧାନ ହେବ। କୌଣସି ଏ ବିଷୟ ନେଇକି ଯଦି କିଛି ଆପଣ ବ୍ୟବସାୟ କରୁଛନ୍ତି, ଅନେକ ଖୁସି ବ୍ୟକ୍ତ ହେବେ। ଗୃହ ନିର୍ମାଣ କରିବା, ବନ୍ଧୁତ୍ୱ ଯୋଗ ଏ ମାସ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ବିବାହ ଅନୁଷ୍ଠାନ ଇତ୍ୟାଦି କ୍ଷେତ୍ରରେ ଆପଣ କୌଣସି ମନ ବଳାଇବେ। ଦୂର ଯାତ୍ରା, ତୀର୍ଥାଟନ କରିବାର ଆପଣଙ୍କର ଯୋଗ ରହିଛି। କୌଣସି ଧର୍ମ ଅନୁଷ୍ଠାନରେ ଆପଣ ଲିଡିଂ କରି ଅନେକ ସମ୍ମାନ ପାଇବେ। ନୂତନ ବସ୍ତୁ, ଯାନବାହନ ଆଦି ଧାତବ ପଦାର୍ଥ କ୍ରୟ କରିବାର ଆପଣଙ୍କର ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ସନ୍ତାନମାନଙ୍କୁ ନେଇ ଖୁସି ବ୍ୟକ୍ତ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟା ଉପଯୁକ୍ତ ସମ୍ମାନ ପାଇବା ସହିତ ସେମାନଙ୍କର ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଦେଖାଦେବ। ଅସ୍ଥିରତା ସ୍ୱଭାବର ସ୍ଥିରତା ସେମାନଙ୍କ ପାଖରେ ଦେଖାଦେବ। ସେମାନେ ବିଦ୍ୟା କ୍ଷେତ୍ରରେ ପୂର୍ବରୁ ବିଚଳିତ ଥିଲେ ମଧ୍ୟ ଏ ମାସରେ ସେମାନେ ଆତ୍ମନିର୍ଭରଶୀଳ ହୋଇ ପଢ଼ାପଢ଼ି କ୍ଷେତ୍ରରେ ସେମାନଙ୍କର ମନ ଅଧିକ ବଢ଼ିବ। କର୍ମନିଯୁକ୍ତି ନେଇକି ସେମାନଙ୍କର ଖୁସି ହେବାର ଯୋଗ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଆପଣ ଚିନ୍ତା କରିଥିଲେ, ତେଣୁ ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ଗୃହିଣୀ, କର୍ମଜୀବୀ ମହିଳାମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ସେମାନଙ୍କର ଦକ୍ଷତା, କର୍ମ, ମାନସିକ ଚିନ୍ତାଧାରାରେ ପରିବର୍ତ୍ତନ ଦେଖାଦେବ। ବନ୍ଧୁତ୍ୱ ଯୋଗ ନେଇକରି ସେମାନେ ମଧ୍ୟ ଅନେକ ଖୁସି ବ୍ୟକ୍ତ ହେବେ। ନୂତନ ବସ୍ତୁ ଗୃହକୁ ଆଣି ସେମାନେ ଅନେକ ଖୁସି ବ୍ୟକ୍ତ ହେବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସେମାନଙ୍କର ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସେମାନଙ୍କର ଅନେକ ଦକ୍ଷତା ବୃଦ୍ଧି ଘଟିବ। ଚାକିରି କ୍ଷେତ୍ରରେ ଆପଣ ସମ୍ମାନ ପାଇବେ, କିନ୍ତୁ ସହଯୋଗ, ସାହାଯ୍ୟ କରିବା ଆପଣଙ୍କୁ ନିହାତି ଆବଶ୍ୟକ। ବ୍ୟବସାୟରେ ଆପଣଙ୍କର ଲାଭ ଏ ମାସରେ ସ୍ୱଳ୍ପ ରହିବ। ବ୍ୟୟ ମାତ୍ରାଧିକ ହେଲେ ମଧ୍ୟ ଆପଣଙ୍କର ଲସ୍ ହେବନି। ବ୍ୟବସାୟରେ କିଛି ଆପଣଙ୍କୁ ଖୁସି ହେବାକୁ ପଡ଼ିବ ଅଳ୍ପ ଲାଭରେ। ଦୂରାନ୍ତର ଯାତ୍ରା, ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ବିଗତ ଦିନରୁ ଯଦି ଆପଣ କିଛି ସମ୍ମାନ ପାଇନାହାନ୍ତି, ତାହେଲେ ସମ୍ମାନ ପାଇବାକୁ ଯୋଗ୍ୟ ହେବେ। କୌଣସି ବ୍ୟକ୍ତିଙ୍କୁ ଚିହ୍ନି ନଥିବେ, କିନ୍ତୁ ଅଚାନକ ସମ୍ପର୍କ ବୃଦ୍ଧି ଘଟିବ। ଏ ମାସର କୌଣସି ବିଷୟକୁ ନେଇ ଆପଣ ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ପ୍ରତିକାର: ପଞ୍ଚମୁଖୀ ହନୁମାନଙ୍କୁ ପ୍ରତି ମଙ୍ଗଳବାର ଦିନ ଫଳ ପୁଷ୍ପ ସମର୍ପଣ କରି ପଞ୍ଚମୁଖୀ ହନୁମାନଙ୍କର ସ୍ତୁତି ଟିକେ ପାଠ କରନ୍ତୁ।
ଅନେକ ଆଶୀର୍ବାଦ ଆପଣଙ୍କୁ ମିଳିବ, ଶୁଭ ଫଳ ପାଇବେ। ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାମ୍ନାରେ ପୁଣି ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚଳିତ 2023 ମସିହା ଡିସେମ୍ବର ମାସ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଏ ଅଧ୍ୟାୟ ହେଉଛି ବୃଷ ରାଶି। କୃତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର, ମୃଗଶିରା ନକ୍ଷତ୍ର। ଇଏ ବୃଷ ରାଶିର ଲର୍ଡ ହେଉଛନ୍ତି, ଦେବତା ହେଉଛନ୍ତି ଶୁକ୍ର। ଇଏ ଶୁକ୍ର ଆପଣଙ୍କର ବୃଷ ଲଗ୍ନ, ବୃଷ ରାଶି। ଅନେକ କ୍ଷେତ୍ରରେ ଆପଣଙ୍କର ଚିନ୍ତା ଥିବ, କ'ଣ ଏ ମାସରେ ଘଟିବ, କ'ଣ କରିପାରିବେ। ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିଲେ ମଧ୍ୟ ଆପଣଙ୍କର କୌଣସି ଭୟ କରିବା ଆବଶ୍ୟକ ନାହିଁ। ଉଦରଜନିତ ସମସ୍ୟା, ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଅନେକ ଦିନର ରୋଗ ସମସ୍ୟା, ଚିନ୍ତା ଆପଣଙ୍କର ଦୂର ହେବ। ଧନ କ୍ଷେତ୍ରରେ ଅନେକ ଶୁଭଫଳ ପାଇବେ। କୌଣସି ବ୍ୟକ୍ତି ବିଶେଷଙ୍କୁ ନେଇ ଉତ୍ସାହ ସହିତ ସମ୍ପର୍କ ବୃଦ୍ଧି ନେଇ ଅନେକ ଆପଣଙ୍କର ଉତ୍ସାହ ବୃଦ୍ଧି ଘଟିବ। ଗୃହରେ ଶୁଭ ମାଙ୍ଗଳିକ କର୍ମ କରିବା ସହିତ ଗୃହ ନିର୍ମାଣ, ଭୂମି ଲାଭ ଇତ୍ୟାଦି ଆପଣଙ୍କ ପାଇଁ ଅନେକ ଏ ମାସରେ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ କାର୍ଯ୍ୟରେ ଯୋଗଦାନ କରି ଅନେକ ଖୁସି ଜାହିର କରିବେ। ଭାତୃ ଗୃହଜନିତ ବିବାଦରେ ଯଦି କିଛି ସମସ୍ୟା ରହିଛି, ଆପଣଙ୍କର ଦୂର ହେବ। ପତି ପତ୍ନୀ ଭିତରେ ପୂର୍ବର କଳହତା ମଧ୍ୟ ନିବାରଣ ହେବ, ନିଜ ନିଜ ଭିତରେ ସମାଧାନ ହେଇଯିବ। ସନ୍ତାନକୁ ନେଇକି ଚିନ୍ତା କରିବାର ଆବଶ୍ୟକ ନାହିଁ। ସେମାନଙ୍କର ଚିନ୍ତାଧାରା ଅନେକ ଉଚ୍ଚକୋଟୀରେ ରହିବ। ବିଦ୍ୟାରେ ସେମାନେ ଅନେକ ସମସ୍ୟା ଯାହା ଥିଲା ତାକୁ ଦୂର କରି ସେମାନଙ୍କର ଉତ୍ସାହ ଆପଣଙ୍କ ପାଖରେ ପହଞ୍ଚେଇବେ। ଖୁସି ବ୍ୟକ୍ତ ହେବା ସହିତ ନୂତନ ବିଦ୍ୟା କ୍ଷେତ୍ରରେ ସୁଯୋଗ ମଧ୍ୟ ସେମାନେ ପାଇବେ। ଅନେକ ପରିଶ୍ରମ କରି ଯେଉଁ ପୂର୍ବରୁ ସଫଳତା ପାଉନଥିଲେ, ତା ମଧ୍ୟ ତାଙ୍କୁ ସଫଳତାର ଖୁସି ଦେଖାଦେବ। ପତି ପତ୍ନୀ ଭିତରେ ପୂର୍ବର ବିବାଦର ଅନ୍ତ ଘଟିବ। ନୂତନ ସମ୍ପର୍କକୁ ନେଇ ଉତ୍ସାହ ଆପଣଙ୍କ ମନରେ ଭରିଯିବ। ଭୂମି, ଗୃହ ନିର୍ମାଣ, ବନ୍ଧୁତ୍ୱ ଯୋଗ ନେଇକି ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। କିନ୍ତୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଘଟିପାରେ। ସେମାନଙ୍କୁ ନେଇ ଅନେକ ଚିନ୍ତା କରିବାର ଆବଶ୍ୟକ ରହିଛି। କୌଣସି ବ୍ୟବସାୟିକ କ୍ଷେତ୍ରରେ ଯଦି ଅର୍ଥ ବିନିଯୋଗ କରୁଛନ୍ତି, ଟିକେ ଦେଖି ଚାହିଁ କରନ୍ତୁ, କାହିଁକିନା ପୂର୍ବରୁ ଯାହା ଆପଣଙ୍କର ଚାଲିଛି ତାକୁ ଚଲାନ୍ତୁ, ନିଶ୍ଚିତ ଭାବରେ ସେଥିରୁ କିଛି ଆପଣଙ୍କୁ ଲାଭ ମିଳିବ। ନୂତନ ବ୍ୟବସାୟିକ କ୍ଷେତ୍ରରେ ଯଦି କିଛି ବେଶୀ ଅର୍ଥ ବିନିଯୋଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। କାରଣ ଅଷ୍ଟମ ସ୍ଥାନକୁ ରବି 16 ଡିସେମ୍ବର ଧନୁ ସଂକ୍ରାନ୍ତି ଠାରୁ ଚଳିବେ।
ତେଣୁ ଆପଣଙ୍କ ପାଇଁ ରବି ଅଷ୍ଟମ ସ୍ଥାନକୁ ଯାଇ କିଛି ସମସ୍ୟା ସୃଷ୍ଟି କରି ମାନସିକ ଦୁଶ୍ଚିନ୍ତା ସହ ଅର୍ଥହାନିର ଯୋଗ ରହିଛି। ଏ ମାସରେ ଶତ୍ରୁ ଚିନ୍ତା କିଛି ବଢ଼ିପାରେ। କର୍ମଜୀବୀ ମହିଳା, ଗୃହିଣୀମାନଙ୍କୁ ନେଇ ଛୋଟିଆ ସମସ୍ୟା କିଛି ପହଞ୍ଚିପାରେ। ସେମାନଙ୍କର କର୍ମଦକ୍ଷତା, ଉତ୍ସାହ ସମସ୍ୟା କିଛି ବଢ଼ିପାରେ। କିଛି ବ୍ୟତିକ୍ରମ, ନିଜ ନିଜ ଭିତରେ ବୁଝାମଣାର ସମସ୍ୟା ରହିପାରେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ପାଇବ। ଅନେକ ଉତ୍ସାହ ଆପଣଙ୍କ ପାଖରେ ପହଞ୍ଚିବ। ତୀର୍ଥାଟନ କରିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଏଇ ମାସର ଯେଉଁ ସମସ୍ୟା, ପ୍ରତିକାର ସ୍ୱରୂପ ଯେ ବୈଦିକ ବ୍ରାହ୍ମଣଙ୍କୁ ଗୁରୁବାର ଦିନ କିଛି ଦାନ ଦକ୍ଷିଣା ଦେଇ ତାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣଙ୍କର ଅନେକ ସମସ୍ୟା ଦୂର ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ପୁଣି ଆପଣଙ୍କ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।